ସମୀର, ବିଭିନ୍ନ ସ୍ଥାନରୁ ପ୍ରାୟତଃ ଏମିତି ଚିତ୍ର ଦେଖିବାକୁ ମିଳେ ଏବଂ ସମ୍ବଲପୁରର ଯେଉଁ ଜୈନ ଛକ ରହିଛି, ସେଠି ଡ୍ରାଇଭରଙ୍କର ଦାଦାଗିରି ଯୋଗୁଁ ପୋଲିସ ଉଠାଇ ନେଇଛି ଡ୍ରାଇଭରଙ୍କୁ। ସ୍ଥିତି କେମିତି ରହିଛି, କ'ଣ ଥିଲା ପୁରା ଘଟଣା?
ଦେଖନ୍ତୁ, ଯଦି ଆମେ କହିବା, ବର୍ତ୍ତମାନ ସମସ୍ତଙ୍କୁ ଶାସନ ଥାନାକୁ ନିଆଯାଇଛି। ଏବଂ ଯଦି ଗୋଟିଏ କଥା କହିବା ଏବଂ ଆପଣ ମଧ୍ୟ ଯାହା କହୁଥିଲେ କି ଯେତେବେଳେ ଡ୍ରାଇଭର ସଂଘ, ଗତକାଲି ମଧ୍ୟ ଆମେ ରାତି 12ଟା ପର୍ଯ୍ୟନ୍ତ ଗ୍ରାଉଣ୍ଡ ଜିରୋରେ ଥିଲୁ ଏବଂ ଡ୍ରାଇଭର ସଂଘ, ପୋଲିସ ଏବଂ ବସ୍ ମାଲିକ ସଂଘ ଏକ ଆଲୋଚନା କରିଥିଲେ, ଯେଉଁଥିରେ ଏକ ନିଷ୍କର୍ଷ ବାହାରିଥିଲା ଯେ ବିଶୃଙ୍ଖଳା କରିବେ ନାହିଁ କିମ୍ବା ରୋଡ଼ ବ୍ଲକ୍ କରିବେ ନାହିଁ। କିନ୍ତୁ ଆଜି ଦେଖନ୍ତୁ, ଯେତେବେଳେ କ'ଣ ହେଲା, ହଠାତ୍ ଡ୍ରାଇଭର ସଂଘ ଏକ ଭିଡ଼ିଓ ଭାଇରାଲ କଲେ ବା ତାକୁ ଏକ ମିଟିଂ କଲେ ଯେ ଆଜି ସେମାନେ ସମ୍ବଲପୁର ଏବଂ ଦେବଗଡ଼ ରାସ୍ତାକୁ ବ୍ଲକ୍ କରିବେ। କେଉଁଠି? ଜୟନ୍ତପୁର ଛକରେ। ଏଇଥିପାଇଁ ପୋଲିସ ବେଶ ଆକ୍ଟିଭ ଥିଲା ଏବଂ ପୋଲିସ ପାଖରେ ଯେତେବେଳେ ଖବର ପହଞ୍ଚିଲା ଏବଂ ପୋଲିସ ଜାଣିବାକୁ ପାଇଲା ଯେ ଏମାନେ ଆଜି ଦିନ 11ଟାରେ ରୋଡ଼ ବ୍ଲକ୍ କରିବାକୁ ଯାଉଛନ୍ତି, ତେଣୁ ଘଟଣାସ୍ଥଳରେ ପାଖାପାଖି 10 ପ୍ଲାଟୁନ୍ ପୋଲିସ ଫୋର୍ସ ପହଞ୍ଚିଥିଲେ ଏବଂ ଘଟଣାସ୍ଥଳରେ ପାଖାପାଖି 120 ଜଣ ଡ୍ରାଇଭର ସଂଘର କର୍ମଚାରୀମାନଙ୍କୁ ନେଇଯାଇଛନ୍ତି, ଉଠେଇ ନେଇଛନ୍ତି। ଏବଂ କଥା ହେଉଛି, ବର୍ତ୍ତମାନ ସମୟରେ ଯାହା ମଧ୍ୟ ଖବର ଆସୁଛି, କେବଳ ଏହି ସ୍ଥାନରେ ନୁହେଁ, ସମ୍ବଲପୁରର ଭିନ୍ନ ଭିନ୍ନ ସ୍ଥାନରେ ଏ ଡ୍ରାଇଭରମାନଙ୍କର ଦାଦାଗିରି ଆଜି ଦେଖିବାକୁ ମିଳିଛି। କାରଣ ଶାନ୍ତିପୂର୍ଣ୍ଣ ଆଳରେ କ'ଣ ପାଇଁ ଏଭଳି କାର୍ଯ୍ୟ କରୁଛନ୍ତି? ଅର୍ଥାତ୍ ଲୋକମାନଙ୍କୁ କ'ଣ ପାଇଁ ଛାଡ଼ୁନାହାନ୍ତି? ଯେଉଁମାନେ ତାଙ୍କୁ ସପୋର୍ଟ କରୁନାହାନ୍ତି, ଆମେ ଦେଖୁଛୁ ରାସ୍ତାରେ ଯିଏ ବି ଯାଉଛି ତାଙ୍କୁ ଅଟକାଉଛନ୍ତି, ଅପମାନଜନିତ କଥା କହୁଛନ୍ତି। ଏଭଳି କ'ଣ ପାଇଁ କରୁଛନ୍ତି? ଯେତେବେଳେ ଗତକାଲି ମଧ୍ୟ ସମ୍ବଲପୁର ଜିଲ୍ଲାପାଳ ଏବଂ ଏସ୍ପି ଏକ ପ୍ରକୋଷ୍ଠରେ ଡ୍ରାଇଭର ସଂଘକୁ ଡକେଇଥିଲେ ଏବଂ କହିଥିଲେ ଯେ ଏଭଳି କାର୍ଯ୍ୟ କରନ୍ତୁ ନାହିଁ, ଯେଉଁମାନେ ସପୋର୍ଟ କରୁଛନ୍ତି କେବଳ ସେମାନେ ହିଁ ଆସି ଷ୍ଟ୍ରାଇକ୍ କରନ୍ତୁ। କିନ୍ତୁ ହଠାତ୍ ଏଭଳି କ'ଣ ପାଇଁ କରୁଛନ୍ତି? ରାସ୍ତା ବ୍ଲକ୍ ପାଇଁ କ'ଣ ପାଇଁ ସେମାନେ ନିଷ୍ପତ୍ତି ନେଉଛନ୍ତି? ପୋଲିସକୁ ଖୋଲାଖୋଲି କ'ଣ ପାଇଁ ସେମାନେ ଚ୍ୟାଲେଞ୍ଜ କରୁଛନ୍ତି? ସେଇଥିପାଇଁ ଆମେ ଆଜି ଦେଖିଛେ ଯେ ବର୍ତ୍ତମାନ ସମୟରେ ପାଖାପାଖି 120 ଜଣ ଡ୍ରାଇଭରଙ୍କୁ ବର୍ତ୍ତମାନ ସମୟରେ ପୋଲିସ ଉଠେଇ ନେଇଛି ଏବଂ ଶାସନ ଥାନାରେ ରଖିଛି। ତେବେ କହିବାକୁ ଗଲା, ଘଟଣାସ୍ଥଳରେ ଖୋଦ୍ ଏଡିସନାଲ ଏସ୍ପି ମଧ୍ୟ ଥିଲେ, ତପନ ମହାନ୍ତି ଥିଲେ ଏବଂ ସେ ଗୋଟିଏ କଥା ବର୍ତ୍ତମାନ ସମୟରେ କହୁଥିଲେ ଯେ ଡ୍ରାଇଭର ଶାନ୍ତିପୂର୍ଣ୍ଣ ଭାବରେ କରିପାରିବେ। ଏବଂ ଗତକାଲି ମଧ୍ୟ ଡ୍ରାଇଭର ସଂଘ ଯାହା କହିଥିଲା ଯେ ପୋଲିସ ଏବଂ ବସ୍ ମାଲିକ ସହିତ ଆଲୋଚନା କରିଛି, ସରକାର ମଧ୍ୟ ମାନିଛନ୍ତି ଯେ 3 ମାସ ଭିତରେ କିଛି ନା କିଛି କରାଯାଇପାରିବ। ତେବେ ସମ୍ବଲପୁରରେ ଡ୍ରାଇଭରଙ୍କର ଏ ଗର୍ବ ଅହଙ୍କାର କ'ଣ ପାଇଁ ଏଭଳି କାଣ୍ଡ ସମ୍ବଲପୁରରେ ହେଉଛନ୍ତି? ଅର୍ଥାତ୍ ଆମେ ଗୋଟିଏ କଥା କହିପାରିବା, ଭିଡ଼ିଓ କ'ଣ ପାଇଁ ଭାଇରାଲ କରୁଛନ୍ତି ଯେ ରାସ୍ତା ବ୍ଲକ୍ କରିବେ, ଯାହାର ଜବାବ ଦେଇଛି ସମ୍ବଲପୁର ପୋଲିସ। ଏବଂ ବର୍ତ୍ତମାନ ସମୟରେ କେବଳ ଜୟନ୍ତପୁର ଛକ ନୁହେଁ, ସମ୍ବଲପୁରର ଭିନ୍ନ ଭିନ୍ନ ଛକରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଉଛି। ଏବଂ ଖବର ଯାହା ଆସୁଛି ବର୍ତ୍ତମାନ ସମୟରେ କି ଶାସନ ଅଞ୍ଚଳରେ ବର୍ତ୍ତମାନ ସମୟରେ ଡ୍ରାଇଭର ମାନେ ବସ୍ ଧର୍ମଘଟ କରୁଛନ୍ତି ବା ସେ ରାସ୍ତାକୁ ମଧ୍ୟ ବ୍ଲକ୍ କରୁଛନ୍ତି। ବର୍ତ୍ତମାନ ସମୟର ତାଜା ଖବର ଏହା। ତେବେ ନିଶ୍ଚିତ ଭାବରେ ଆମେ ସେ ଖବର ମଧ୍ୟ ପରବର୍ତ୍ତୀ ବୁଲେଟିନରେ ଦେଖେଇବା ଯେ ଶାସନରେ ଡ୍ରାଇଭର ମାନଙ୍କର ଅବସ୍ଥା କିଭଳି ଭାବରେ ଅଛି, କାହିଁକି ଏଭଳି କାର୍ଯ୍ୟ କରୁଛନ୍ତି ଏବଂ ଏହାକୁ ନେଇ ପୁଲିସ କ'ଣ ତତ୍ପରତା ପ୍ରକାଶ ପାଇଛି। ଶୁଭଲକ୍ଷ୍ମୀ।
ବହୁତ ବହୁତ ଧନ୍ୟବାଦ ସମୀର, ଆପଣଙ୍କ ଆଲୋଚନା ପାଇଁ।
ସେମାନେ ଗୋଟେ ଭିଡ଼ିଓ ଭାଇରାଲ କଲେ ଆଉ ମେସେଜ ଦଉଥିଲେ ଯେ 9ଟା ଯାଏ ବ୍ଲକ ସମ୍ବଲପୁର ଆସିକି ଏଠି ବ୍ଲକ୍ କରିବେ, ଟୋଟାଲଟା ବ୍ଲକ୍ କରିବେ ଆଉ ବ୍ଲକ୍ କରିବେ, ଟୋଟାଲ ରାଜରାସ୍ତାକୁ ବନ୍ଦ କରିଦେବେ, କୌଣସି ଗାଡ଼ିକୁ ଛାଡ଼ିବେନି, ପ୍ରାଇଭେଟ ଇଏ କାହାକୁ ଛାଡ଼ିବେନି। ସେଥିପାଇଁ ପ୍ରିଭେଣ୍ଟିଭ କଲୁ to avoid any untoward incident.